ପକ୍ଷୀ ବିକୁଥିଲା ଶବରଟିଏ, ପଞ୍ଜୁରୀ ଭିତରେ ପକ୍ଷୀଟିଏ ଧରି ଭଗବାନ ଶ୍ରୀରାମଙ୍କ ପାଖକୁ ଆସିଲା ଦଶରଥଜୀଙ୍କ ଦରବାର। ଭଗବାନ ଆସନ ଛାଡ଼ି ଦୌଡ଼ିଗଲେ, ପଞ୍ଜୁରୀଟା ଫିଟେଇ ଦେଲେ, ପକ୍ଷୀଟା ଫୁର୍କିନା ଉଡ଼ି ଚାଲିଗଲା। ଶବର ଆପତ୍ତି କଲା, ହେ ମୁଁ ପକ୍ଷୀ ବିକିଲା ବାଲା, ତମେ ମୋ ପକ୍ଷୀ ଉଡ଼େଇ ଦେଲ, ମୁଁ ଏବେ କରିବି କ'ଣ? ଦଶରଥଙ୍କ ପାଖରେ ଫେରାଦି ହେଲା। ଭଗବାନ ରାମ କ'ଣ କଲେ ନା, ପରଟିଏ ଖସି ପଡ଼ିଥିଲା ପକ୍ଷୀଠାରୁ, ତାକୁ ନେଇ ମାଟିରେ ପୋତିଦେଲେ। ମାଟିରେ ପୋତିଦେଲା ପରେ ସେଠି ଗୋଟେ ବିରାଟ ବୃକ୍ଷ ହେଲା। ସେଥିରେ ନାନା ପ୍ରକାରର ପକ୍ଷୀ ଆସି ବସିବାକୁ ଲାଗିଲେ। ପୋଷା ମାନୁଥିବା ପକ୍ଷୀ, ନାନା ପ୍ରକାରର ସୁନ୍ଦର ଶବ୍ଦ କରୁଥିବା ପକ୍ଷୀ, ବୋଲ ମାନୁଥିବା ପକ୍ଷୀ, ମଣିଷ ପରି କଥା କହୁଥିବା ପକ୍ଷୀ, ନାନା ପ୍ରକାରର ରଙ୍ଗ ବେରଙ୍ଗ ପକ୍ଷୀ, ହଳଦୀ ବସନ୍ତ ଠାରୁ କଜଳ ପାତିଯାଏ, ନାନା ପ୍ରକାରର ପକ୍ଷୀ ସେ ବୃକ୍ଷରେ ପରିପୂର୍ଣ୍ଣ ହେଇଗଲେ। ଯିଏ ଯେତେବେଳେ ଯାହାକୁ ଡାକିଲା ସମସ୍ତେ ଆସି ସେଇ ଡାକୁଥିବା ବ୍ୟକ୍ତିମାନଙ୍କ ହାତରେ ବସିଗଲେ, ମଣିଷ ପରି କଥା କହିଲେ, ପକ୍ଷୀମାନଙ୍କ ସହିତ ସୁନ୍ଦର ଭାବ ବିନିମୟ ହେଲା। ଶବର ଖୁସି, ସମସ୍ତେ ଖୁସି। ଅଯୋଧ୍ୟା ପୁରବାସୀ ରାମର ବିଚିତ୍ର ଲୀଳା ଦେଖି ଧନ୍ୟ ରାମ, ଧନ୍ୟ ତାର ଲୀଳା ବୋଲି କହୁଥାନ୍ତି। ଇଏ ସମସ୍ତ ପକ୍ଷୀ ମେଳରେ ଆମମାନଙ୍କର ମନ ବି ପକ୍ଷୀ ହେଇଥାଉ। ମହାପ୍ରଭୁଙ୍କର ଏ ସୁନ୍ଦର ପଦ ପର୍ଯ୍ୟନ୍ତ ଆମର ଏ ମନ ପକ୍ଷୀ ଉଡ଼ି ଉଡ଼ି ଯାଉ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ନାହିଁ, ମହାପ୍ରଭୁଙ୍କ ପାଖକୁ ଉଡ଼ି ଉଡ଼ି ଯା, ତାଙ୍କରି ପାଦ ତଳେ ଲୟ ଲଗେଇକିରି ଉଡ଼ିଯା, ତାଙ୍କରି ପାଦ ତଳେ ରହିବୁ, ଘର କରିବୁ, ସେଇ ତୋର ଠିକଣା, ସେଇ ତୋର ବସା ଘର, ତା ଛଡ଼ା ଅନ୍ୟ ଗତି ନାହିଁ। ତେଣୁ ସେ ପକ୍ଷୀମାନେ ଜୀବନ ରୂପକ ପ୍ରାଣ ପକ୍ଷୀ, ଜୀବନ ରୂପକ ପ୍ରାଣ ପକ୍ଷୀ ଭଗବାନଙ୍କର ସଂସାର ରୂପକ ଗଛରେ ବସିଛି। ଭଗବାନ ନିଜେ ଖେଳଉଛନ୍ତି, ଖୁଆଉଛନ୍ତି, ନଚଉଛନ୍ତି ବୋଲି ଏ ପକ୍ଷୀ କଥା କହୁଛି, ନାଚୁଛି। ଡାକିଦେଲେ ପକ୍ଷୀ ଆସି ତାଙ୍କ ହାତରେ ବସୁଛି। ପକ୍ଷୀରେ ତାଙ୍କ ପାଦ ଛାଡ଼ି ଆଉ କୁଆଡ଼େ ଯିବୁନୁ। ଭଗବାନଙ୍କର ସୁନ୍ଦର ପକ୍ଷୀ ଲୀଳା। ତାପରେ ଲୀଳା ଆହୁରି ଆଗକୁ ଗଡ଼ିଲା। ଭଗବାନଙ୍କର ସୁନ୍ଦର ଅପୂର୍ବ ଲୀଳା ଭିତରେ ଥରେ ଗୋଟିଏ ବାରହା ଆକ୍ରମଣ କଲା। ପିଲାମାନେ ଖେଳୁଛନ୍ତି, ଭଗବାନ ତା ଗୋଡ଼ ଦୁଇଟାକୁ ଧରି ତାକୁ ଓଲଟେଇ ପିଟି ଦେଲେ, ବାରହାଟା ମୁକ୍ତି ପାଇଗଲା। ଯକ୍ଷଟିଏ ସେଠି ଦଣ୍ଡାୟମାନ ହେଲା। ଭଗବାନଙ୍କୁ ଯୋଡ଼ ହସ୍ତରେ ବିନମ୍ରତାର ସହ ପ୍ରଣାମ କରି କହିଲା, ମୁଁ ଗୋଟିଏ ଅଭିଶପ୍ତ ଯକ୍ଷ, ଆପଣଙ୍କ ଯୋଗୁଁ ଆଜି ମୁକ୍ତି ପାଇଲି। କେତେ କେତେ ସୁନ୍ଦର ସୁନ୍ଦର ଲୀଳା ଭିତରେ ଭଗବାନ ଥରେ ସ୍ନାନ କରୁଛନ୍ତି, ଗୋଟେ ମଗର ଆସିଲା, ତାଙ୍କୁ ଗିଳିଦେଲା। ଭାଇମାନେ ପାଟି କରି ଉଠିଲେ, ବଡ଼ ଭାଇଙ୍କୁ କୁମ୍ଭୀର ଖାଇଗଲା ବୋଲି। କିଛି ସମୟ ପରେ ଦେଖାଗଲା ଜଳ ରକ୍ତାକ୍ତ ହେଇଯାଇଛି। ଭଗବାନ ସେ ମଗରକୁ ମାରି ପେଟ ଚିରି ତା ଭିତରୁ ବାହାରି ଆସୁଛନ୍ତି। ଭଗବାନଙ୍କର ଜୟ ଜୟକାର ପଡ଼ିଲା, ଚତୁର୍ଦିଗରେ ରାମର ବୀରତ୍ୱ ବ୍ୟାପିଗଲା। ଭଗବାନଙ୍କର ସୁନ୍ଦର ବାଲ୍ୟ ଲୀଳାରେ ଆମେମାନେ ଭଗବାନଙ୍କର ଏ ସୁନ୍ଦର ଚରିତ ସବୁକୁ ଶ୍ରବଣ କରି ନିଜ ଜୀବନରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। କାଳ ରୂପକ କିମ୍ଭୀର ଆମମାନଙ୍କୁ ସବୁବେଳେ ଗିଳି ଗିଳି ଚାଲିଛି। ଯେଉଁଦିନ ଗୋଟାଏ ଗିଳିଦେବ, ଆମେ ତା ଗର୍ଭକୁ ଚାଲିଯିବା, ସେଇଦିନ ଜୀବନର ଶେଷ। ହେ ମହାପ୍ରଭୁ, ଏ କାଳ ରୂପକ ମଗରକୁ ଆପଣ ପେଟ ଚିରି ଆମମାନଙ୍କୁ ଉଦ୍ଧାର କରିବାର ଅପୂର୍ବ ଶକ୍ତି ଧାରଣ କରିଛନ୍ତି। ଆପଣଙ୍କ ପାଦ ତଳେ ପ୍ରଣାମ ପ୍ରାର୍ଥନା। ମହାପ୍ରଭୁ, କାଳ ତ ସମସ୍ତଙ୍କୁ ଆସିବ, ଦିନେ ତ ମଗର ନିଶ୍ଚିତ ଗିଳିବ, କିନ୍ତୁ ଆମକୁ ପର କରି ଯିବ ନାହିଁ। ତାର ପେଟ ଚିରି ଏମିତି ଆମକୁ ପାଖରେ ରଖିଥିବ। ଶ୍ରୀରାମ ଭଗବାନଙ୍କର ସୁନ୍ଦର ଲୀଳାକୁ ଶ୍ରବଣ କରି କରି ଆଖି କଣରେ ପ୍ରେମର ଅଶ୍ରୁ ଜକେଇ ଆସୁଥିବ ନିଶ୍ଚୟ। ଅଯୋଧ୍ୟାପୁରବାସୀ ଧନ୍ୟ ସେମାନଙ୍କର ଜୀବନ। ଭଗବାନଙ୍କ ସହିତ ଅଯୋଧ୍ୟା ରାଜଦାଣ୍ଡରେ ଧୂଳି ଖେଳୁଥିବା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କେଡ଼େ ସୁନ୍ଦର ଭାବ ନେଇ ସେମାନେ ଦର୍ଶନ କରୁଛନ୍ତି। ନାନା ପ୍ରକାର ବାଲ୍ୟ ଲୀଳାରେ ଭଗବାନ ତାଙ୍କୁ ଆପ୍ୟାୟିତ କରୁଛନ୍ତି। କେତେବେଳେ କିମିଆ ଦେଖାଉଛନ୍ତି, କେତେବେଳେ ଚକମା ଦେଖାଉଛନ୍ତି, କେତେବେଳେ ଆନନ୍ଦ ଦେଉଛନ୍ତି। ଏମିତି ଲୀଳା ଚାଲିଛି।